Creation presents Creations presents.
ବର୍ତ୍ତମାନର ବଡ଼ ଖବର, ଯାହାକି ନଭେମ୍ବର 1ରୁ ସାତୋଟି ବଡ଼ ଆର୍ଥିକ ନିୟମରେ ପରିବର୍ତ୍ତନ। ତେବେ ସିଧା ପକେଟ୍ ଉପରେ ପଡ଼ିବ ପ୍ରଭାବ। ତେବେ ଜାଣିବା କ'ଣ ରହିଛି ନୂଆ ନିୟମ, ଯାହାକି ଆସନ୍ତାକାଲିଠାରୁ ବଦଳିବାକୁ ଯାଉଛି। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନଭେମ୍ବର 2025 ଆରମ୍ଭରୁ ଦେଶରେ ଅନେକ ନୂଆ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଅର୍ଥନୀତି ତଥା ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆଧାର ଅପଡେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ନୋଟିଫିକେସନ୍ ଏବଂ ଜିଏସ୍ଟି ସ୍ଲାବ୍ ପର୍ଯ୍ୟନ୍ତ ଏହି ମୁଖ୍ୟ ପରିବର୍ତ୍ତନଗୁଡ଼ିକ ବିଷୟରେ ଜାଣିନିଅନ୍ତୁ। ତେବେ ରହିଛି ସାତଟି ପ୍ରମୁଖ ଆର୍ଥିକ ପରିବର୍ତ୍ତନ। ଏକରେ ରହିଛି ଆଧାର ଅପଡେଟ୍ ଶୁଳ୍କ ସଂଶୋଧନ, ଶିଶୁଙ୍କ ପାଇଁ ଛାଡ଼। ୟୁଆଇଡିଏଆଇ ଯାହାକି ପିଲାମାନଙ୍କ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ରହିଥିବା 125 ଟଙ୍କା ଫିକୁ ଏକ ବର୍ଷ ପାଇଁ ଛାଡ଼ କରିଛି। ବୟସ୍କଙ୍କ ପାଇଁ ଖର୍ଚ୍ଚ। ବୟସ୍କଙ୍କ ନାମ, ଜନ୍ମ ତାରିଖ, ଠିକଣା ବା ମୋବାଇଲ ନମ୍ବର ଅପଡେଟ୍ ପାଇଁ 75 ଟଙ୍କା ଏବଂ ଫିଙ୍ଗରପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଖର୍ଚ୍ଚ ହେବ। ଡକ୍ୟୁମେଣ୍ଟ ବିନା ଅପଡେଟ୍। ବର୍ତ୍ତମାନ ଆଧାରର ଠିକଣା, ଜନ୍ମ ତାରିଖ କିମ୍ବା ନାମ ଅନଲାଇନରେ କୌଣସି ସହାୟକ ଦଲିଲ ଦାଖଲ ନ କରି ଅପଡେଟ୍ କରାଯାଇପାରିବ। ସେହିପରି ଦ୍ୱିତୀୟ ରହିଛି ନୂଆ ବ୍ୟାଙ୍କ ନୋଟିଫିକେସନ୍ ନିୟମ। ନଭେମ୍ବର 1ରୁ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଗୋଟିଏ ଆକାଉଣ୍ଟ, ଲକର କିମ୍ବା ସେଫ୍ କଷ୍ଟୋଡି ଆଇଟମ୍ ପାଇଁ ଚାରିଜଣ ପର୍ଯ୍ୟନ୍ତ ନୋମିନି ମନୋନୀତ କରିବାକୁ ଅନୁମତି ଦେବେ। ଏହି ନିୟମ ଜରୁରୀକାଳୀନ ପରିସ୍ଥିତିରେ ପରିବାରକୁ ପାଣ୍ଠି ସହଜରେ ଉପଲବ୍ଧ କରାଇବା ଏବଂ ବିବାଦକୁ ଏଡ଼ାଇବା ଲକ୍ଷ୍ୟରେ କରାଯାଇଛି। ସେହିପରି 3 ନମ୍ବର ରହିଛି ନୂଆ ଜିଏସ୍ଟି ସ୍ଲାବ୍ ଲାଗୁ। ନଭେମ୍ବର 1ରୁ ପୂର୍ବରୁ ରହିଥିବା 5%, 12%, 18% ଏବଂ 28 ପ୍ରତିଶତର ଚାରି ସ୍ଲାବ୍ ପ୍ରଣାଳୀ ପରିବର୍ତ୍ତନ ହେବ। ବିଳାସପୂର୍ଣ୍ଣ ଏବଂ ସିନ୍ ସାମଗ୍ରୀ ପାଇଁ ଏକ 40% ସ୍ୱତନ୍ତ୍ର ହାର ସହିତ ଏକ ନୂତନ ଦୁଇ ସ୍ଲାବ୍ ଜିଏସ୍ଟି ବ୍ୟବସ୍ଥା ଲାଗୁ ହେବ। ଏହା ଦେଶର ପରୋକ୍ଷ କର, ଯାହାକି ଇନଡାଇରେକ୍ଟ ଟ୍ୟାକ୍ସ ଢାଞ୍ଚାକୁ ସରଳ କରିବ। ସେହିପରି 4 ନମ୍ବର ରହିଛି ଏନ୍ପିଏସ୍ରୁ ୟୁପିଏସ୍ ସ୍ଥାନାନ୍ତର ସମୟସୀମା ବୃଦ୍ଧି। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯାହାକି ୟୁପିଏସ୍କୁ ସ୍ଥାନାନ୍ତର ହେବାକୁ ଇଚ୍ଛୁକ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ସମୟସୀମା ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ନମ୍ବର ରହିଛି ପେନ୍ସନ୍ ଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ ବାଧ୍ୟତାମୂଳକ। ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର, ଯାହାକି ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହା ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣ ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରାଯାଇପାରିବ। ସମୟସୀମା ହରାଇଲେ ପେନ୍ସନ୍ ବନ୍ଦ ହୋଇପାରେ। ସେହିପରି 6ରେ ରହିଛି ପିଏନ୍ବି ଲକର ଭଡ଼ା ବଦଳିବାର ସମ୍ଭାବନା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହାକି ପିଏନ୍ବି, ଖୁବ୍ ଶୀଘ୍ର ଦେଶବ୍ୟାପୀ ଏହାର ଲକର ଭଡ଼ା ଶୁଳ୍କକୁ ସଂଶୋଧନ କରିବ। ନୂଆ ଦର ନଭେମ୍ବରରେ ଘୋଷଣା କରାଯିବ ଏବଂ ବିଜ୍ଞପ୍ତି ଜାରି ହେବାର 30 ଦିନ ପରେ ଏହା ଲାଗୁ ହେବାର ସମ୍ଭାବନା ରହିଛି। ସେହିପରି 7 ରହିଛି ଏସ୍ବିଆଇ କାର୍ଡ଼ ଧାରକଙ୍କ ପାଇଁ ନୂଆ ଶୁଳ୍କ। ନଭେମ୍ବର 1ରୁ ଏସ୍ବିଆଇ କାର୍ଡ଼ ବ୍ୟବହାରକାରୀମାନେ ମୋବିକ୍ୱିକ୍ ଏବଂ କ୍ରେଡ୍ ଭଳି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ କରାଯାଇଥିବା ଶିକ୍ଷା ସମ୍ବନ୍ଧୀୟ ପେମେଣ୍ଟ ଉପରେ 1% ଫି ଦେବେ। ଏହା ସହିତ ଏସ୍ବିଆଇ କାର୍ଡ଼ ବ୍ୟବହାର କରି ଡିଜିଟାଲ ୱାଲେଟ୍ରେ 1000ରୁ ଅଧିକ ଲୋଡ୍ କଲେ ମଧ୍ୟ 1% ଫି ଲାଗୁ ହେବ।